ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 320 ପିସ୍ କଫ୍ ସିରପ୍ ଜବତ, ଜଣେ ଗିରଫ। ଗିରଫ ଯୁବକ ହେଲେ କୋମନା ଥାନା କୁରେଶ୍ୱର ପଞ୍ଚାୟତ ମହୁଲପଡ଼ାର ଡଗଲେଶ୍ୱର ଅହରି। ସ୍ଥାନୀୟ ପଣ୍ଡ୍ରାପଥର ଛକ ନିକଟରେ କଫ୍ ସିରପ୍ ବୋତଲ ଧରି ବସ୍କୁ ଅପେକ୍ଷା କରିଥିବା ସମୟରେ ବିଶେଷ ସୂତ୍ରରୁ ମାଡ଼ି ବସିଥିଲା ନୂଆପଡ଼ା ଅବକାରୀ ଟିମ୍। ଓଡ଼ିଶା ହାଲଚାଲ ସ୍କ୍ରିନ୍ ମାଧ୍ୟମରେ ଦେଖି। ପଡ଼ା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 320 ପିସ୍ କଫ୍ ସିରପ୍ ଜବତ, ଜଣେ ଗିରଫ। ଗିରଫ ଯୁବକ ହେଲେ କୋମନା ଥାନା କୁରେଶ୍ୱର ପଞ୍ଚାୟତ ମହୁଲପଡ଼ାର ଡଗରେଶ୍ୱର ହରି। ସ୍ଥାନୀୟ ପଣ୍ଡ୍ରାପଥର ଛକ ନିକଟରେ କଫ୍ ସିରପ୍ ବୋତଲ ଧରି ବସ୍କୁ ଅପେକ୍ଷା କରିଥିବା ସମୟରେ ବିଶେଷ ସୂତ୍ରରୁ ମାଡ଼ି ବସିଥିଲା ନୂଆପଡ଼ା ଅବକାରୀ ଟିମ୍। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।